ବିରୁଦ୍ଧରେ ମୁଁ କେତେ କେତେ ଷଡ଼ଯନ୍ତ୍ର ନ କରିଛି ତାର କିଛି ହିସାବ ହିଁ ନାହିଁ। ପିଲାଟି ଦିନରୁ ମୁଁ ମୋ ସ୍ୱାର୍ଥ ପାଇଁ ତୋର ସବୁ ତ୍ୟାଗକୁ ତୁଚ୍ଛ ମନେ କରିଛି ଅପା। ଜୀବନର ପ୍ରତ୍ୟେକ ମୋଡ଼ରେ ମୋ ଖୁସି ପାଇଁ ତୋତେ ଦୁଃଖର ଅନ୍ଧାର ଭିତରକୁ ଠେଲି ଦେଇଛି। ମୋ ଆଶା ପୁରା କରିବା ପାଇଁ ମୁଁ ସବୁବେଳେ ତତେ ନିରାଶା ଭିତରକୁ ଠେଲି ଦେଇଛି ଅପା। ମୋ ସ୍ୱପ୍ନ ପୁରା କରିବା ପାଇଁ ମୁଁ ତୋ ଆଖିରୁ ସ୍ୱପ୍ନ ଝଡ଼େଇ ନେଇଛି। ଏମିତିକି ଏ ଘରେ ମୁଁ ମୋ ନିଜ ସ୍ଥିତିକୁ ଦୃଢ଼ କରିବାକୁ ଯାଇ ତତେ ପାଗେଳି କରିବାକୁ ବି ପଛେଇନି ଅପା। ପାଗେଳି କରିବାକୁ ବି ମୁଁ ପଛେଇନି। ମୁଁ ମୋ ନିଜ ଜୀବନକୁ ସ୍ୱର୍ଗ କରିବା ପାଇଁ ତୋ ଜୀବନକୁ ନର୍କ କରିଦେଇଛି ମୁଁ। ଯଦିଓ ମୁଁ ଜାଣିଥିଲି କି ଏଥିରେ ତୋ ଜୀବନ ବି ଚାଲିଯାଇପାରେ, ତଥାପି ବି ମୁଁ ଏତେ ବଡ଼ ଜଘନ୍ୟ ଅପରାଧ କରିବାକୁ କୁଣ୍ଠାବୋଧ କରିନଥିଲି ମୁଁ। ଆକ୍ଚୁଆଲି ସିଦ୍ଧାର୍ଥକୁ ପାଇବାର ନିଶା ଏତେ ଥିଲା, ତାକୁ ହାସଲ କରିବାର ନିଶା ଏତେ ଥିଲା କି ମତେ ଆଉ କିଛି ଦେଖା ହିଁ ଯାଉନଥିଲା। ମତେ ଆମ ଘରର କାହା ଚେହେରା ଦେଖା ଯାଉନଥିଲା, ନା ତୋର, ନା ମାର, ନା ଭାଇମାନଙ୍କର, ମତେ କିଛି ଦେଖା ଯାଉନଥିଲା। ବାପା ଚାଲିଗଲା ପରେ ତୁ ହିଁ ତ ଆମମାନଙ୍କୁ ସମ୍ଭାଳିଥିଲୁ ନା। ସବୁବେଳେ ତୁ ନିଜ ଖୁସି କଥା ଭୁଲି ଆମମାନଙ୍କୁ ଖୁସିରେ ରଖିବା କଥା ଭାବିଥିଲୁ, ଆଉ ତୁ ରଖିଥିଲୁ ବି, ଆମମାନଙ୍କୁ ବହୁତ ଖୁସିରେ ରଖିଥିଲୁ ତୁ। ନିଜ ଭାଇ ଭଉଣୀ ଭଳିଆ ଦେଖୁନା ତୁ, ନିଜ ପୁଅ ଝିଅ ଭଳିଆ ଦେଖୁଥିଲୁ ତୁ। ହଁ ଅପା, ତୁ କେବେ ବି ଆମମାନଙ୍କୁ ଆମ ବାପାଙ୍କ ନଥିବାଟା ଫିଲ୍ କରେଇ ଦେଇନୁ। ସାରା ଜୀବନ ତୁ ନିଜେ ସାକ୍ରିଫାଇସ୍ କରି ଆମର ସବୁ ୱିଶ୍ ପୁରା କରିଛୁ। ଏମିତିକି ତୁ ଆମମାନଙ୍କ ପାଇଁ ଦୁନିଆ ସହିତ ବି ଲଢ଼ିବାକୁ ପଛେଇନୁ, କେବେ ବି ନୁହଁ। ଆଉ ଏତେ ସବୁ ପରେ ମୁଁ ମୋ ଜିଦ୍, ମୋ ଲୋଭ, ମୋହ, ଅହଙ୍କାର ପାଇଁ ତତେ ସବୁବେଳେ ଭୁଲ ବୁଝି ଆସିଛି ଅପା, ସବୁବେଳେ ଭୁଲ ବୁଝି ଆସିଛି। ଆଉ ମୁଁ ତୋ ସହିତ ଏତେ ଅନ୍ୟାୟ, ଏତେ ଅବିଚାର କଲା ପରେ ବି ତୁ ଆଜି ମୋ ପାଇଁ ଯାହା କରିଛୁ ନା ଅପା, ମୁଁ ସେଇଟା କେବେ ବି ଭୁଲି ପାରିବିନି। ମୁଁ ତୋ ଋଣ କେବେ ବି ଶୁଝି ପାରିବିନି ଅପା, କେବେ ବି ଶୁଝି ପାରିବିନି।
ଚୁପ୍, ଏକଦମ ଚୁପ୍। ଆଉ ପଦେ କଥା କହିଲେ ଚିହ୍ନିବୁ ମତେ। ତୁ ମତେ ନିଜର ବଡ଼ ଭଉଣୀ ବୋଲି ଭାବୁନା? ମତେ ଅପା ବୋଲି ଡାକୁନା?
ତାହେଲେ ମତେ ଗୋଟେ କଥା କହ, ସାନ ଭଉଣୀମାନେ କ'ଣ ବଡ଼ ଭଉଣୀମାନଙ୍କୁ ଏମିତି କଥା କୁହନ୍ତି କି? ଆଗରୁ ଯେମିତି ତୁ ମୋ ସାନ ଭଉଣୀ ଥିଲୁ ନା, ଏବେ ବି ସେମିତି ତୁ ମୋ ସାନ ଭଉଣୀ ହେଇଅଛୁ ଆଉ ସାରା ଜୀବନ ରହିବୁ। ସବୁ ସ୍ଥିତି ପରିସ୍ଥିତିରେ ମୁଁ ଯେମିତି ଆଗରୁ ତୋ ପାଇଁ ଠିଆ ହଉଥିଲି, ଏବେ ବି ମୁଁ ତୋ ପାଇଁ ସେମିତି ଛିଡ଼ା ହେବି। କାହିଁକି କହିଲୁ? କାହିଁକି ନା ସେଇଟା ହେଉଛି ମୋ ଧର୍ମ, ମୋ ଦାୟିତ୍ୱ, ମୋ କର୍ତ୍ତବ୍ୟ। କେତେବେଳେ କେତେବେଳେ କଠୋର ହେଇକି ହଉ, କେତେବେଳେ ସ୍ନେହ ଆଉ ମମତାରେ ହଉ କି କେତେବେଳେ ତ୍ୟାଗ ପାଇଁ ହଉ, ମୁଁ ସତ କହୁଛି ନେହା, କୌଣସି ପରିସ୍ଥିତିରେ ବି ମୁଁ କେବେ ବି ତତେ ନିଜଠୁ ଅଲଗା ବୋଲି ଭାବିନି ରେ, କେବେ ବି ଭାବିନି। ତୋ ଉପରୁ ବିପଦ ମାଡ଼ିବା ପୂର୍ବରୁ ମୁଁ ଆଗରୁ ଯେମିତି ସେ ବିପଦ ଆଗରେ ଛିଡ଼ା ହେଇଯାଉଥିଲି ନା, ଆଜି ବି ମୁଁ ସେମିତି ହିଁ ଛିଡ଼ା ହେବି। ହଁ ନେହା।
ହେଲେ ଏସବୁ ବଦଳରେ ମୁଁ କ'ଣ କଲି ଅପା? ମୁଁ ତ ମୋ ସ୍ୱାର୍ଥ ପାଇଁ ନିଜ ଧର୍ମ, ନିଜ ଦାୟିତ୍ୱ, କର୍ତ୍ତବ୍ୟ ସବୁ ଭୁଲିଗଲି। ଗୋଟେ ପରେ ଗୋଟେ କେତେ ବଡ଼ ବଡ଼ ଜଘନ୍ୟ ଅପରାଧ, କେତେ ମାରାତ୍ମକ ଷଡ଼ଯନ୍ତ୍ର ସବୁ କଲି ନିଜ ସ୍ୱାର୍ଥ ପାଇଁ। ନିଜ ପାଇଁ ସୁଖ ସାଉଁଟିବାକୁ ଯାଇ ମୁଁ ତତେ ଦୁଃଖର ଅନ୍ଧାରକୁ ଠେଲି ଦେଲି ଅପା। ହେଲେ ମୁଁ ଭୁଲି ଯାଇଥିଲି ଯେ ମଣିଷ ଯେମିତି କର୍ମ କରେ ନା, ତା ଫଳ ବି ସେ ସେମିତି ହିଁ ପାଏ। ତେଣୁ ବିଷ ବୃକ୍ଷରେ ଅମୃତର ଫଳ ଖୋଜିଲେ ମତେ କୋଉଠି ମିଳିବ? ମୁଁ ଯାହା ଯାହା ସବୁ କରିଛି ସେଥିପାଇଁ ମୁଁ କିଛି ଭଲ ଆଶା କରିବାଟା ହିଁ ମୋର ମୂର୍ଖାମି।
ତୁ ସେମିତି କାହିଁକି ଭାବୁଛୁ ନେହା? ଦେଖ, ତୋ ଆଖି ଖୋଲିଗଲା, ତୁ ତ ନିଜ ଭୁଲକୁ ବୁଝିପାରିଲୁ, ଆଉ ସେ ଭୁଲ ପାଇଁ ତୁ ମୋ ପାଖରେ ଆସି ଅନୁତାପ ବି କଲୁ। ସେତିକି ଯଥେଷ୍ଟ, ସେତିକି ବହୁତ ନେହା। ଜାଣିଛୁ, ଆଜି ମୁଁ ବହୁତ ଖୁସି, ମୁଁ ଆଜି ବହୁତ ଖୁସି, କାହିଁକି ନା ମୋ ସାନ ଭଉଣୀକୁ ମୁଁ ଆଜି ଫେରି ପାଇଛି।
ମନର କଥା ମନରେ ଚାପି ଜୀବନର ବାଟ ଚାଲୁଥାଏ ହେଲେ କାହାକୁ କହିପାରେନି। ମାନିନୀ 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 ମାନିନୀ।
ନାଇଁ ନାଇଁ ନାଇଁ, ଖବରଦାର ଖବରଦାର, ତୁ ମୋ ଆଗରେ ଯଦି ଆଉ କେବେ ବି କାନ୍ଦିଛୁ, ଆଉ ଥରେ ବି ଯଦି କାନ୍ଦିବାର ଦେଖିବି ନା, ସତ କହୁଛି, ତୋ କାନ ମୋଡ଼ି ତତେ ଦି ଥପ୍ପଡ଼ ଦେବି ତତେ, ଚିହ୍ନିଛୁ ମତେ? ହଉ ଛାଡ଼ ଛାଡ଼ ସେ କଥା, ହେଲେ ଗୋଟେ କଥା ମନେ ରଖ, ତୁ ହଉଛୁ ଏ ଘରର ସାନ ବୋହୂ, ତେଣୁ ସାନ ବୋହୂ ହିସାବରେ ଏ ଘର ପ୍ରତି ତୋ ଦାୟିତ୍ୱ କର୍ତ୍ତବ୍ୟକୁ ସିନସିୟରଲି ନିଭେଇବୁ, କାହିଁକି ନା ଏ ଘରର ମାନ ଆଉ ସମ୍ମାନ ବି ତୋ କାର୍ଯ୍ୟକଳାପ ଉପରେ ବହୁତଟା ନିର୍ଭର କରେ। ବୁଝିପାରିଲୁ ନା?
ମୁଁ ତତେ କଥା ଦଉଛି ଅପା, ମୁଁ ତତେ ଏତିକି ଟିକେ ବି ମୌକା ଦେବିନି, କିଛି ଅଭିଯୋଗ ପାଇଁ କେବେ କିଛି ମୌକା ଦେବିନି। ମୁଁ ଆଜିଠୁ, ଏଇ ମୁହୂର୍ତ୍ତଠୁ ଏମିତି କିଛି ବି କାମ କରିବିନି ଯୋଉଥିପାଇଁ କି ସମସ୍ତଙ୍କ ଆଗରେ ତୋ ମୁଣ୍ଡ ନ ହେଇଯିବ। I promise ଅପା, ମୋ ପାଇଁ ତୁ କେବେ ବି ଲଜ୍ଜିତ ହବୁନି। I promise.
ତମେ ବୁଝୁନ କାହିଁକି? ଆରେ ତମର ପ୍ଲାନ୍ ଅଫ୍ ଆକ୍ସନ୍ ଯେତେ ଶୀଘ୍ର ଆରମ୍ଭ ହେଇଯିବା ଦରକାର। ନା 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 ନା, ଡେରି ହେଇଯିବ। ମୁଁ ବୁଝିପାରୁନି ତମେ ଡେରି କାହିଁ କରିବାକୁ ଚାହୁଁଛ। ତମେ କ'ଣ ଚାହୁଁଛ ନିଜ ଆଖିରେ ଅର୍ଜୁନ ମାନିନୀର ବାହାଘର ଦେଖିବା ପାଇଁ?
ଠିକ୍ ସମୟରେ ଠିକ୍ କାମଟା ହେଲେ ତା ରେଜଲ୍ଟ ବି ସେମିତି ଠିକ୍ଠାକ୍ ହେଇଥାଏ ମାମୁଁ। ମାନିନୀ କେବଳ ଅର୍ଜୁନକୁ ମୋଠୁ ଛଡ଼େଇ ନାହାନ୍ତି, ବରଂ ସେ ମୋର ସବୁ ହସ ଖୁସି ଆନନ୍ଦକୁ ମୋଠୁ ଛଡ଼େଇ ନେଇଯାଇଛନ୍ତି। ସେଇଥିପାଇଁ ମୁଁ ଚାହୁଁଛି କି ମୁଁ ଅର୍ଜୁନଙ୍କ ସହିତ ମାନିନୀଙ୍କର ଜିଇବାର ସାହାରାକୁ ବି ଛଡ଼େଇ ନେବି। ତେଣୁ ଛାଡ଼ି ଦିଅନ୍ତୁ କିଛି ଦିନ ମାନିନୀକୁ ତାଙ୍କ ଲାଇଫକୁ ଫୁଲ୍ ଏନ୍ଜୟ କରିବା ପାଇଁ, ଜୀବନର ସବୁ ହସ ଖୁସିକୁ ସାଉଁଟିବା ପାଇଁ, ଯୋଉଟାକି ଆଗକୁ ତାଙ୍କ ପାଇଁ ଗୋଟେ ଅଭୁଲା ସ୍ମୃତି ହେଇକି ରହିଯିବ।
ମୁଁ ତମ କଥାରେ ରାଜି। ମୁଁ ଜାଣିଛି ତମେ ଡେଇଁବା ପୂର୍ବରୁ ଅନେକ ଥର ଭାବ, ଆଉ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ହାତକୁ ନେବା ଆଗରୁ ଅନେକ ଥର ଚିନ୍ତା କର। ହେଲେ ତମେ ଯାହା କରୁଛ କର, ମୋର କିନ୍ତୁ ଗୋଟେ କଥା ମନେ ରଖିଥା, ଯେମିତି ବେଶୀ ଡେରି ହେଇ ନଯାଏ। ଆଉ ତମେ ଯଦି ମାନିନୀର ଏକାନ୍ତ ଖୁସି କି ଅର୍ଜୁନ ମାନିନୀ ସାଙ୍ଗରେ ଦେଖିବାକୁ ଚାହୁଁଛ, ତାହେଲେ ମ୍ୟାରେଜ ସେରିମନି ଦିନ ଚାଲି ଆସ। ଏ ଭଗବାନ, ଷ୍ଟ୍ରେଟ୍ ଫସିଗଲା ମଣିଷ। ଇ ରଙ୍ଗବତୀ ସବୁ ଶୁଣିଦିନ ତ। ହଉ, ମୁଁ ତାହେଲେ ରଖୁଛି, ପରେ ସମୟ ହେଲେ କଥା ହେବା ଆଉ କ'ଣ। Bye bye.
ଓ ସୌର ବାପା, ଏ ତମେ ଫେରେ ମୋବାଇଲ ଫୋନରେ କାହାକୁ ଏମିତି ଇନଭାଇଟ୍ କରି ପକଉଛ ମ ଆମ ଅର୍ଜୁନ ବାବା ଆଉ ମାନିନୀଙ୍କ ଯୋଉ ଫଙ୍କସନକୁ?
ନାଇଁ ନାଇଁ, ମାନେ ମୁଁ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡକୁ ଇନଭାଇଟ୍ କରୁଥିଲି।
ହଁ, ବେଷ୍ଟ ଫ୍ରେଣ୍ଡ। ଅୟୋ, ଯୋଉ ଯୋଉ ଲୋକମାନେ ଆମର ଏଠିକି ଇନଭାଇଟ୍ ହେବେ ସେ ସମସ୍ତଙ୍କର ନାଁ ତ ଲିଷ୍ଟ ମୁଁ ନିଜେ କରିଥିଲି, ଆଉ ନିଜେ ସେ ସମସ୍ତଙ୍କୁ ଫୋନ କରିକି ମୁଁ ଡାକି ସାରିଛି। ତମର ପୁଣି ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ କୋଉଠୁ ଏମିତି ଟପକି ପଇଲା ବା? ହଁ, କାହାକୁ ଡାକୁଥିଲ?
ତମେ କ'ଣ ମୋର ସବୁ ବେଷ୍ଟ ଫ୍ରେଣ୍ଡ ଗୁଡ଼ାକୁ ଜାଣିଛ?
ଜାଣିଛି ମାନେ? ନାଇଁ, ମୁଁ ଜାଣିନି। କାଇଁ ଦେଖେଇଲ, କୋଉ ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ କଥା ହଉଥିଲ ଦେଖା, ମୁଁ ଟିକେ ଦେଖେ। ଆଉ ଦେଖା ମ। କେମିତି ଖୋଲୁଛି ମୁଁ ଏଇଟା? ହଁ।
ଫୁଲ ଆଈ, ତମେ ମାନିନୀକୁ ଦେଖିଛ କି?
ନାଇଁ।
ମୁଁ ଏତେ ତାଙ୍କୁ ଖୋଜି ସାରିଲିଣି, ହେଲେ ବି ମୁଁ ତାଙ୍କୁ ପାଉନି। ତମେ ଆସ, ଆମେ ମିଶିକି ତାଙ୍କୁ ଖୋଜିବା।
ହଁ, ଯିବା, ଖୋଜିବା। ହଉ, ନିଅ ଧର। ବେଷ୍ଟ ଫ୍ରେଣ୍ଡକୁ ଫୋନ କରାହଉଛି। ଚାଲ ମା, ଚାଲ ଚାଲ।
ବଞ୍ଚିଗଲା ମଣିଷ। ନା, ମତେ ଏବେ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଓ, ପୁଣି କ'ଣ ହେଲା? ପୁଣି କାହିଁକି ଅର୍ଜୁନ ମତେ ଛାତ ଉପରକୁ ଡାକିଲେ? ଅର୍ଜୁନ!
ରୁହ ରୁହ, ସେଠୁ ସେଠି ସେଠୁ। ଆରେ
ଆରେ ଆରେ ଆରେ, ଇଏ କଣ କରୁଛ?
ମାନେ
ଇଏ କଣ?
ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତତେ ଭଲ ପାଇବାରେ, ତୋ ସାଥିରେ ଚାଲିବାରେ ବିତି ଯାଉ ଏ ବୟସ। ତୁ ମୋ ଆରମ୍ଭ, ତୁ ମୋ ଶେଷ, ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତୋ ସାଥିରେ ଜିଇବାରେ, ତୋ ସାଥିରେ ମରିବାରେ ସରିଯାଉ ଏ ଆୟୁଷ। ତୁ ମୋ ଆରମ୍ଭ, ତୁ ମୋ ଶେଷ, ତୁ ମୋ ଆରମ୍ଭ, ତୁ ମୋ ଶେଷ।
ଗୋଡ଼ରେ କାଚ ଗଳିନି ତ?
ନାଇଁ, ମୁଁ ଠିକ ଅଛି।
ସତ କହୁଛ?
ହଁ।
ଆଁ, କଲଟା କେମିତି ଫାଟିଲା?
ହେ ଭଗବାନ, ତମ ହାତ!
କ'ଣ କ'ଣ?
ଆରେ ହାତ ଦେଖ, ଏତେ ତ କଟି ଯାଇଛି।
ଆରେ କିଛି ହେଇନି।
ମୁଁ ତମ ପାଇଁ ମେଡିସିନ ନେଇକି ଆସୁଛି।
ଆରେ କ'ଣ ମାନେ କାଚ ବାଜିକି କଟିଯାଇଛି? ମୁଁ କ'ଣ ସେମିତି କେମିତି
କଣ କାଚ ବାଜି କାଟି ଯାଇଛି? ମୁଁ ଏତେ ବ୍ଲିଡିଂ ହଉଛି, ତମେ କଣ ଦେଖିପାରୁନ? ଦେଖ
ପୋଛିଦେଲେ ଯିବ କ'ଣ?
କେତେ ବ୍ଲିଡିଂ ହଉଛି, କେତେ ରକ୍ତ ବାହାରୁଛି।
ନାଇଁ କିଛି।
ମୁଁ ନେଇକି ଆସୁଛି।
ଆରେ ନାଇଁ, ମେଡ଼ିସିନ ମେଡ଼ିସିନ ମୋର କ'ଣ ହବ କହିଲ?
ଆରେ କଣ ତମେ?
ବାସ୍, ତମେ ଖାଲି ମୋ ପାଖରେ ରୁହ, ମୋ ହାତ ଠିକ୍ ହେଇଯିବ ହେଲା। ରୁହ ଟିକେ, କିଛି ହେବନି, କିଛି ହେବନି।
ହେ ଭଗବାନ!
ତମେ ପାଖରେ ରହିଲେ ମୋର ମେଡ଼ିସିନ ଫେଡ଼ିସିନ କିଛି ଦରକାର ନାହିଁ।
ନାଇଁ ନାଇଁ, ମୁଁ ଅଏଣ୍ଟମେଣ୍ଟ ନେଇକି ଆସେ, ମୁଁ କିଛି ଜାଣିନି।
ଆରେ
ନଦୀ ସରି ନୀଳ ସାଗରରେ ମୋ ଭଲ ପାଇବା ସରିଛି ସାଥିରେ ତୋ ପାଖରେ।
ମେଘ ପରେ ଫୁଲ ଋତୁ ଫେରେ, ଫେରି ମୁଁ ଆସିବି ସବୁ ଜନମରେ ତୋ ଡାକରେ।
ତୋ ଡାକରେ ଫେରିବାରେ,
ଆରମ୍ଭ, ତୁ ମୋ ଶେଷ।
ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତୁ ମୋ ଆରମ୍ଭ, ତୁ ମୋ ଶେଷ। ତୁ ମୋ ଆରମ୍ଭ, ତୁ ମୋ ଶେଷ।
ପାପା, ମାନିନୀ, ତମେ ଦି ଜଣ ଏଇଠି କଣ କରୁଥିଲ?
ମାନେ ଏଠି
ନାଇଁ ନାଇଁ, କିଛି ନାହିଁ।
ବଲ୍ଟା ଫାଟି ଯାଇଥିଲା।
ହଁ, ଆକ୍ଚୁଆଲି ମାମା, କଥା କ'ଣ ନା, ତୋ ସାଙ୍ଗ ବାପାଙ୍କର, ନାଇଁ, I mean ତୋ ବାପାଙ୍କର ହାତ କଟି ଯାଇଥିଲା, ତ ମୁଁ ସେଥିପାଇଁ ତାଙ୍କ ହାତରେ ମେଡ଼ିସିନ ଲଗେଇ ଦେଉଥିଲି।
ହଁ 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 ଆଜ୍ଞା।
କାଇଁ, ତମ ହାତରେ ତ କିଛି ମେଡିସିନ ନାହିଁ।